ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଶରେ ସୁନା ଦରକୁ ନେଇ ବଜାରରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନରେ ଦରରେ ଉତ୍ଥାନ ପତନ ଦେଖାଯାଇଥିବା ବେଳେ ଆଗାମୀ ଦିନରେ ସୁନାର ଦିଗ କ'ଣ ହେବ, ତା ଉପରେ ନଜର ରହିଛି। ଆନ୍ତର୍ଜାତୀୟ ବଜାରରେ ଜୁଲାଇ 26 ତାରିଖରେ ସୁନା ଦର ପ୍ରାୟ 1% ବଢ଼ି ପ୍ରତି ଟ୍ରୟ ଆଉନ୍ସ ପିଛା ପ୍ରାୟ 4093 ଟଙ୍କା ଡଲାରରେ ପହଞ୍ଚିଥିବା ରିପୋର୍ଟ ଆସିଛି। ଆମେରିକା ଇରାନ ମଧ୍ୟରେ ସାମୟିକ ଯୁଦ୍ଧବିରତି, ଡଲାର ଓ ବଣ୍ଡ ୟିଲ୍ଡ ପରିବର୍ତ୍ତନ ଭଳି କାରଣ ସୁନା ବଜାରକୁ ପ୍ରଭାବିତ କରୁଛି। ବିଶେଷଜ୍ଞଙ୍କ ନଜର ଏବେ ଆମେରିକାର ଫେଡେରାଲ ରିଜର୍ଭ ଆଗାମୀ ସୁଧହାର ନିଷ୍ପତ୍ତି ଉପରେ। ଏହା ସହିତ ଅଶୋଧିତ ତେଲର ଦର ଏବଂ ବିଶ୍ୱର ଭୂ ରାଜନୈତିକ ଟଣାପୋଡ଼ ସୁନା ଦରରେ ବଡ଼ ପ୍ରଭାବ ପକାଇପାରେ। ତେବେ ମନେ ରଖନ୍ତୁ, ଗହଣା କିଣିବା ସମୟରେ କେବଳ ସୁନାର ମୂଳ ଦର ନୁହେଁ, ମେକିଂ ଚାର୍ଜ, ଜିଏସଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଯୋଗ ହୋଇଥାଏ। ତେଣୁ କିଣିବା ପୂର୍ବରୁ ନିଜ ଅଞ୍ଚଳର ଆଜିର ଦର ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ସୁନା ଦର ଆଗକୁ କେଉଁ ଦିଗକୁ ଯିବ, ତାହା ଉପରେ ଏବେ ନିବେଶକ ଓ ଗ୍ରାହକଙ୍କ ନଜର ରହିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,32,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,32,850 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,44,930 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,32,850 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,45,080 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,33,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,35,090 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,33,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,44,930 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,32,850 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,40,000 ଟଙ୍କା ହୋଇଛି। Bureau report, ନ୍ୟୁଜ ଆଲର୍ଟ 24x7।